ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ନଜର ପକାଇନେବା ହେଡଲାଇନ୍ସ ଉପରେ। ପ୍ରଦୂଷିତ ପାଣି ଓ ମୃତ୍ୟୁକୁ ନେଇ ଚର୍ଚ୍ଚାରେ ଥିବା ଇନ୍ଦୋରରେ ପହଞ୍ଚିଲେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ମୃତକଙ୍କ ପରିବାରକୁ ଭେଟିଲେ, 50,000 ଚେକ୍ ଦେଲେ। କହିଲେ, ଯଦି କେହି କହିବେ ମୁଁ ରାଜନୀତି ପାଇଁ ଆସିଛି, ମୋତେ ଫରକ ପଡ଼ିବନି। ବିଶିଷ୍ଟ ସଙ୍ଗୀତଜ୍ଞ ଏ.ଆର୍. ରେହମାନଙ୍କ ବିବାଦୀୟ ବୟାନ। ଧର୍ମ ଆଧାରରେ ମିଳୁଛି କାମ, ଯୋଗ୍ୟତାରେ ନୁହେଁ। ବୟାନକୁ ନେଇ ରେହମାନଙ୍କୁ ସମାଲୋଚନା। ମହାରାଷ୍ଟ୍ରକୁ ଫେରିଲା ରିସୋର୍ଟ ପଲିଟିକ୍ସ। ବିଜୟୀ କର୍ପୋରେଟରଙ୍କୁ ବାନ୍ଦ୍ରା ପଞ୍ଚତାରକାରେ ରହିବାକୁ ଏକନାଥ ସିନ୍ଦେଙ୍କ ନିର୍ଦ୍ଦେଶ। ଘାରିଛି ଘୋଡ଼ା ବେପାର ଭୟ। ମାଫିଆଙ୍କୁ ନିସ୍ତାର ନାହିଁ। ଦକ୍ଷିଣରୁ ବାଲି ଓ ଲଘୁ ଖଣିଜ ଦଲାଲଙ୍କ ବିରୋଧରେ ଅଭିଯାନ। ଗଞ୍ଜାମରେ 13 ଘଣ୍ଟା ଧରି ଘାଣ୍ଟିବା ପରେ କେଳେଙ୍କାରୀର ଖୋଲିଲା କଳା ଚିଠା। ଏପଟେ କେନ୍ଦୁଝର, ଭଦ୍ରକ, ମୟୂରଭଞ୍ଜ, ଯାଜପୁରରେ ଗୋ ମାଫିଆଙ୍କ ଏକାଧିକ ଠିକଣାରେ ରେଡ୍। କୋଟି କୋଟି ନଗଦ ଟଙ୍କା ସହ ପୁଳା ପୁଳା ସୁନା ଜବତ। ନାଟକୀୟ ମୋଡ଼ ନେଲାଣି ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ନିଲମ୍ବନ ପ୍ରସଙ୍ଗ। 2 ଦିନ ପରେ କଡ଼ ଲେଉଟାଇଲା ବିଜେଡି। ଦଳୀୟ ନେତାଙ୍କ ଅଭିଯୋଗ, ଦଳ ଭାଙ୍ଗିବାକୁ ମିଡ୍ ନାଇଟ୍ ଭଳି ମିଡ୍ ଡେ ଅପରେସନ ଚଳାଇଥିଲେ ବିଜୟ ମହାପାତ୍ର। ନଛୋଡ଼ବନ୍ଧା ଅରବିନ୍ଦ କହିଲେ, ଯେଉଁଠି ଦେଖିବି ନବୀନଙ୍କୁ ପ୍ରମାଣ ମାଗିବି। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। କିଛି ଦିନ ହେବ ପ୍ରଦୂଷିତ ପାଣି ଏବଂ ମୃତ୍ୟୁକୁ ନେଇ ଚର୍ଚ୍ଚାରେ ରହିଥିବା ମଧ୍ୟପ୍ରଦେଶରେ ଆଜି ପହଞ୍ଚିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ମୃତକ ଓ ପୀଡ଼ିତଙ୍କ ପରିବାରକୁ ଭେଟିବା ସହିତ ରାହୁଲ ସ୍ଥିତି ସମୀକ୍ଷା କରିଛନ୍ତି। ଏଥିସହିତ 50,000 ଟଙ୍କା ଲେଖାଏଁ ଚେକ୍ ଦେବା ସହ ସମସ୍ତ ପ୍ରକାରର ସାହାଯ୍ୟ ଆଶ୍ୱାସନା ଦେଇଛନ୍ତି। ଦୂଷିତ ପାଣି ପିଇ ସବୁଠୁ ଅଧିକ ଭାଗୀରଥାପୁରବାସୀଙ୍କ ଜୀବନ ଯାଇଛି, ଯାହାକୁ ନେଇ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି ରାହୁଲ। ସ୍ମାର୍ଟ ସିଟିରେ ଦୂଷିତ ପାଣିକୁ ନୂଆ ମଡେଲ କହି ସରକାରଙ୍କୁ ତେରେଛା ବାଣ ମାରିଛନ୍ତି କଂଗ୍ରେସ ଲିଡର। ବର୍ତ୍ତମାନ ନଜର ପକାଇବା ଜଣେ କଂଗ୍ରେସ ବିଧାୟକଙ୍କ ବିବାଦୀୟ ବୟାନ ଉପରେ। ମହିଳାଙ୍କ ସହ କାହିଁକି ଦୁଷ୍କର୍ମ ହୁଏ, ଏହାର ଉତ୍ତରରେ ମଧ୍ୟପ୍ରଦେଶର କଂଗ୍ରେସ ବିଧାୟକ ଫୁଲ ସିଂ ଭହରିଆ ଯେଉଁ ବୟାନ ଦେଇଛନ୍ତି, ତାକୁ ଶୁଣିଲେ ଯେ କେହି ବି ପ୍ରଶ୍ନ ଉଠାଇ ପାରନ୍ତି। ବିଧାୟକ କହିଛନ୍ତି, ଜଣେ ପୁରୁଷ ଯେତେ ଭଲ ହୁଅନ୍ତୁ ନା କାହିଁକି, ଯଦି ଜଣେ ସୁନ୍ଦରୀ ମହିଳା ଝିଅଙ୍କୁ ଦେଖିବେ, ତାଙ୍କ ପ୍ରତି ଦୁର୍ବଳ ହୋଇପଡ଼ନ୍ତି। କେହି କେହି ଦୁଷ୍କର୍ମ କରିଦିଅନ୍ତି। କେବଳ ସେତିକି ନୁହେଁ, ଅନୁସୂଚିତ ଜାତି ଓ ଜନଜାତିଙ୍କ ସମ୍ପ୍ରଦାୟରେ ଦୁଷ୍କର୍ମ ପରି ଘଟଣାକୁ ତୀର୍ଥଫଳ ବୋଲି ମନେ କରାଯାଏ। କଂଗ୍ରେସ ବିଧାୟକଙ୍କ ଏଭଳି ବୟାନ ଆଜିର ଆଗୁଆ ସମାଜର ପଛୁଆ ମାନସିକତା କହିଲେ କିଛି ବି ଭୁଲ ହେବନି। ମୋତେ ବଞ୍ଚାଅ, ମୁଁ ଏଠି ସୁରକ୍ଷିତ ନାହିଁ, ଏଭଳି ଆକୁଳ ନିବେଦନ କରିଛନ୍ତି ପାକିସ୍ତାନକୁ ବୁଲିବାକୁ ଯାଇ ଫସି ରହିଥିବା ଭାରତୀୟ ମହିଳା ସରବଜିତ। ଗତବର୍ଷ ତୀର୍ଥ କରିବାକୁ ଯାଇଥିଲେ ପାକିସ୍ତାନ। କିଛି ଦିନ ନିଖୋଜ ରହିବା ପରେ ସାମ୍ନାକୁ ଆସିଥିଲେ ସରବଜିତ। ନାସିର ନାମକ ଜଣେ ପାକିସ୍ତାନୀଙ୍କୁ ବିବାହ କରିବା ସହିତ ଧର୍ମ ବଦଳାଇଥିବା ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଲେଖିଥିଲେ। ତେବେ କିଛି ଦିନ ନ ଯାଉଣୁ ରକ୍ଷା କରିବାକୁ ଗୁହାରି କରିଛନ୍ତି। ସୂଚନା ଅନୁସାରେ ପଞ୍ଜାବ କପୁରଥାଲା ଜିଲ୍ଲା ଅମାନିପୁର ଗାଁର ନିବାସୀ ହେଉଛନ୍ତି ସରବଜିତ। ଗୁରୁ ନାନକ ଜୟନ୍ତୀ ସମାରୋହରେ ସାମିଲ ପାଇଁ ଗତବର୍ଷ ନଭେମ୍ବରରେ ଅଟାରୀ ୱାଘା ସୀମା ଦେଇ ପାକିସ୍ତାନ ଯାଇଥିଲେ। ଯାତ୍ରା କରିଥିବା 2000 ଶ୍ରଦ୍ଧାଳୁଙ୍କ ମଧ୍ୟରୁ ସରବଜିତ ଜଣେ ମାତ୍ର, ଯିଏକି ଆଉ ଫେରି ନଥିଲେ। ପଞ୍ଜାବରେ ତାଙ୍କର ସ୍ୱାମୀ, ଦୁଇ ସନ୍ତାନଙ୍କ ସହିତ ପୁରା ପରିବାର ରହିଛି। ବିହାରକୁ ମିଳିଲା ନୂଆ ପରିଚୟ, କାରଣ ବିଶ୍ୱର ସବୁଠୁ ବିଶାଳ ଶିବଲିଙ୍ଗ ଆଜି ରାମାୟଣ ମନ୍ଦିରରେ ସ୍ଥାପନା କରାଯାଇଛି। ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁଙ୍କର ସମେତ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଯୋଗ ଦେଇଥିଲେ। ତାମିଲନାଡୁରୁ ବିହାରକୁ ଏହି ବିଶାଳ ଶିବଲିଙ୍ଗ ପହଞ୍ଚିବାକୁ 40 ଦିନ ଲାଗିଥିଲା। ତେବେ ଯେଉଁ ମନ୍ଦିରରେ ଏହାକୁ ସ୍ଥାପନ କରାଯାଇଛି, ତାହା 120 ଏକର ଜମିରେ ନିର୍ମାଣ କରାଯାଇଛି। ଶିବଲିଙ୍ଗର ଉଚ୍ଚତା ଓ ଚଉଡ଼ା 30 ଫୁଟ। ଏଥିସହିତ 215 ମେଟ୍ରିକ୍ ଟନ୍ ରହିଛି ଏହାର ଓଜନ। ତାମିଲନାଡୁର କୁଶଳୀ କାରିଗରଙ୍କ ଅକ୍ଳାନ୍ତ 10 ବର୍ଷର ପରିଶ୍ରମ ପରେ ତିଆରି ହୋଇଛି ଏହି ବିଶାଳ ଶିବଲିଙ୍ଗ। ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣରଙ୍କୁ ଭେଟିଲେ ଆମେରିକା ରାଷ୍ଟ୍ରଦୂତ। ଭାରତରେ ନବନିଯୁକ୍ତ ଆମେରିକା ରାଷ୍ଟ୍ରଦୂତ ସର୍ଜିଓ ଗୋର୍ତାଙ୍କ ପ୍ରଥମ ମୁମ୍ବାଇ ଗସ୍ତ କରିଛନ୍ତି। ଏହି ଅବସରରେ ସେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍, ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ସଞ୍ଜୟ ମଲ୍ହୋତ୍ରା ଏବଂ ଟାଟା ସନ୍ସ ଅଧ୍ୟକ୍ଷ ଏନ୍ ଚନ୍ଦ୍ରଶେଖରନଙ୍କୁ ଭେଟିଛନ୍ତି। ସେମାନଙ୍କ ସହ ଆଲୋଚନା ଗଠନମୂଳକ ରହିଛି ବୋଲି ଗୋର୍କ କହିଛନ୍ତି। ବିଭିନ୍ନ ପ୍ରସଙ୍ଗରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କ ସହିତ ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧି ନେଇ ଆଲୋଚନା କରିଛନ୍ତି। ସେଭଳି ଭାବରେ ଚନ୍ଦ୍ରଶେଖରନଙ୍କ ସହିତ ତାଙ୍କର ଆଲୋଚନା ଗଠନମୂଳକ ଥିଲା ବୋଲି ସର୍ଜିଓ ଗୌର ପୋଷ୍ଟ କରିଛନ୍ତି। ସମ୍ପ୍ରତି ଭାରତ ଆମେରିକା ଶୁଳ୍କ ବିବାଦ ଦୁଇ ଦେଶ ମଧ୍ୟରେ ଅର୍ଥନୈତିକ ସହଯୋଗ କ୍ଷେତ୍ରରେ ପ୍ରତିବନ୍ଧକ ସାଜିଛି। ଅନ୍ୟପକ୍ଷରେ ଏଭଳି ପୃଷ୍ଠଭୂମିରେ ଭାରତୀୟ କମ୍ପାନୀ ସହ ଆମେରିକା ରାଷ୍ଟ୍ରଦୂତଙ୍କ ଆଲୋଚନା ଶିଳ୍ପ ମହଲରେ ଚର୍ଚ୍ଚାର ପ୍ରସଙ୍ଗ ହୋଇଛି। ବିଶିଷ୍ଟ ସଙ୍ଗୀତଜ୍ଞ ତଥା ଓସ୍କାର ବିଜେତା ଏ.ଆର୍. ରେହମାନଙ୍କ ଏକ ବୟାନକୁ ନେଇ ବଡ଼ ବିବାଦ ଛିଡ଼ା ହୋଇଛି। ଏକ ସାକ୍ଷାତକାରରେ ରେହମାନ କହିଛନ୍ତି କି ଗତ 8 ବର୍ଷ ଭିତରେ ବଲିଉଡ ବେଶ ବଦଳିଛି। ଏଠି ଯୋଗ୍ୟତା ଆଧାରରେ ଆଉ କାମ ମିଳୁନି, ଧର୍ମଗତ ପାର୍ଥକ୍ୟତାକୁ ଦେଖି କାମ ଦିଆଯାଉଛି ବୋଲି କହିଛନ୍ତି ରେହମାନ। ଏଥିସହିତ ସେ କହିଛନ୍ତି, ଧର୍ମଗତ ଭେଦଭାବ ବର୍ତ୍ତମାନ ସିନେମା ଦୁନିଆରେ ଦବଦବା ଜାହିର କଲାଣି, ତେଣୁ ଯୋଗ୍ୟତାକୁ ଆଉ ଦେଖାଯାଉନି। କେବଳ ସେତିକି ନୁହେଁ, ରେହମାନ ଏକଥା ବି କହିଛନ୍ତି ଯେ ଇଣ୍ଡଷ୍ଟ୍ରି ବର୍ତ୍ତମାନ କମ୍ ଅଭିଜ୍ଞ ଲୋକ ଚଳାଉଛନ୍ତି, ସୃଜନଶୀଳ ବ୍ୟକ୍ତିଙ୍କ ଭୂମିକା କମ୍ ହେବାରେ ଲାଗିଛି। ରେହମାନଙ୍କୁ ବିରୋଧୀ ଦଳମାନଙ୍କର ସମର୍ଥନ ମିଳୁଥିବା ବେଳେ ବିଜେପି ନେତାମାନେ ପ୍ରଶ୍ନ ଉଠାଇଛନ୍ତି। ଏଥିସହିତ ବଲିଉଡ ଦୁନିଆର ଅଧିକାଂଶ କଳାକାର ରେହମାନଙ୍କ ଏଭଳି ବୟାନକୁ ପ୍ରବଳ ବିରୋଧ କରୁଛନ୍ତି। ରାଉରକେଲା ବିମାନ ଦୁର୍ଘଟଣାରେ ଗୁରୁତର ସୁଶାନ୍ତ ବିଶ୍ୱାଳଙ୍କର ମୃତ୍ୟୁ। ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଆଜି ସୁଶାନ୍ତ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ଏୟାରଲିଫ୍ଟ କରି ମୁମ୍ବାଇର ନାନାବତୀ ହସ୍ପିଟାଲକୁ ସ୍ଥାନାନ୍ତର ପାଇଁ ଉଦ୍ୟମ ଆରମ୍ଭ ହୋଇଥିଲା। ମୁଣ୍ଡ ଏବଂ ଦେହରେ ବାଜିଥିଲା ଗଭୀର ଆଘାତ। ଅପରେସନ ହୋଇ ସୁସ୍ଥ ମଧ୍ୟ ହେଉଥିଲେ। ତେବେ ଆଜି ହଠାତ୍ ତାଙ୍କ ଅବସ୍ଥା ଗୁରୁତର ହୋଇପଡ଼ିଥିଲା, ପରେ ତାଙ୍କର ମୃତ୍ୟୁ ଘଟିଛି। ଗତ 10 ତାରିଖ ଦିନ ରାଉରକେଲାରେ ବିମାନ ଦୁର୍ଘଟଣାରେ ପାଇଲଟଙ୍କ ସମେତ 6 ଜଣ ଆହତ ହୋଇଥିଲେ। ଶ୍ରୀମନ୍ଦିର ଭିତର ଏବଂ ବାହାର ରତ୍ନଭଣ୍ଡାର ଗଣତି ମଣତି ପାଇଁ ସଂଶୋଧିତ ମାର୍ଗଦର୍ଶିକାକୁ ପରିଚାଳନା କମିଟି ମୋହର ମାରିଛି। ରାଜ୍ୟ ସରକାରଙ୍କ ଅନୁମୋଦନ ଆସିବା ପରେ ଶୁଭ ବେଳାରେ ଆରମ୍ଭ ହେବ ଗଣତି ମଣତି। ଅନ୍ୟପଟେ ଚାରିଆଡୁ ବିରୋଧ ଏବଂ ସମାଲୋଚନା ପରେ ଭକ୍ତ ନିବାସ ପାର୍କିଂ ଫିକୁ ହ୍ରାସ କରାଯାଇଛି। ସେପରି ସେବାୟତଙ୍କ ପିଲାଙ୍କ ଆଧ୍ୟାତ୍ମିକ ମୂଲ୍ୟବୋଧ ଭିତ୍ତିକ ଶିକ୍ଷା ପାଇଁ ବିର୍ଲା ସହ ହୋଇଥିବା ଆଦର୍ଶ ଗୁରୁକୁଳ ଚୁକ୍ତି ବାତିଲ ହୋଇଛି। ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ବସିଥିବା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। 24ରୁ ବନ୍ଦ ହେବ ଘରୋଇ ବସ୍ ଚଳାଚଳ। କଟକକୁ ଆସିବ ନାହିଁ କୌଣସି ଘରୋଇ ବସ୍। ମୁଖ୍ୟମନ୍ତ୍ରୀ ବସ୍ ସେବାକୁ ବିରୋଧ କରି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଏପରି ନିଷ୍ପତ୍ତି ନେଇଛି। 23 ତାରିଖ ସୁଦ୍ଧା ପଞ୍ଚାୟତରୁ ଜିଲ୍ଲା ସଦର ମହକୁମାକୁ ମୁଖ୍ୟମନ୍ତ୍ରୀ ବସ୍ ଚଳାଚଳ ବନ୍ଦ କରିବାକୁ ଚେତାବନୀ। ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁ ଏନେଇ ସୂଚନା ଦେଇଛନ୍ତି। ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ଜରୁରୀ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ବୈଠକରେ 8 ଜିଲ୍ଲାର 18 ଆସୋସିଏସନ ସାମିଲ ହୋଇଛନ୍ତି। ରେଡିଓ ଚକୋଲେଟ୍ ପକ୍ଷରୁ ଆରମ୍ଭ ହୋଇଥିବା କର୍ପୋରେଟ୍ କ୍ରିକେଟ ଲିଗ୍ର ଆଜି ଦ୍ୱିତୀୟ ଦିନ। ଆଜିର ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହୋଇଥିଲେ ଜିନ୍ଦଲ ଷ୍ଟିଲ୍ ଏବଂ ୱିପ୍ରୋ ୱାରିୟର୍ସ। 7 ୱିକେଟ୍ରେ ଜିନ୍ଦଲ ଷ୍ଟିଲ୍କୁ ପରାସ୍ତ କରି ବିଜୟ ଅଭିଯାନ ଆରମ୍ଭ କରିଛି ୱିପ୍ରୋ ୱାରିୟର୍ସ। ଦ୍ୱିତୀୟ ଦିନରେ ଦିବାରାତ୍ର 12ଟି ମ୍ୟାଚ୍ ଖେଳାଯିବ। ବିଭିନ୍ନ ସେକ୍ଟରରୁ 16ଟି କର୍ପୋରେଟ୍ ହାଉସ୍ ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଛନ୍ତି। ଦଳଗୁଡ଼ିକୁ ଚାରିଟି ଗ୍ରୁପରେ ଭାଗ କରାଯାଇଛି। ପ୍ରତ୍ୟେକ ଦଳ ତିନୋଟି ଲେଖାଏଁ ଲିଗ୍ ଖେଳିବେ। ପ୍ରତି ଗ୍ରୁପରୁ ଶ୍ରେଷ୍ଠ ଦୁଇଟି ଦଳ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିବେ। କ୍ୱାର୍ଟର ଫାଇନାଲରୁ ଆରମ୍ଭ ହେବ knockout match. Car, bike, auto, truck ନେଇ ଆପଣ ଭୁବନେଶ୍ୱର ପୁରୀ 316 ନମ୍ବର ଜାତୀୟ ରାଜପଥ ଦେଇ ଯାଉଛନ୍ତି କି? ଯଦି ଯାଉଛନ୍ତି, ହୋଇଯାଆନ୍ତୁ ସତର୍କ। କେତେବେଳେ କୋଉ ସମୟରେ ଆପଣଙ୍କ ମୋବାଇଲକୁ ଆସିପାରେ ମୋଟା ଅଙ୍କର ଫାଇନ୍ କଟିଥିବା ମେସେଜ। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥରେ ପ୍ରତି 5 କିଲୋମିଟର ଦୂରରେ ଲାଗିଛି କ୍ୟାମେରା। ଗାଡ଼ି ଚାଳକଙ୍କ ପ୍ରତିଟି ଗତିବିଧି ଉପରେ ନଜର ରଖୁଛି ପରିବହନ ବିଭାଗ। ଏପଟେ କୋଉ ଗାଡ଼ି କେତେ ସ୍ପିଡ୍ ଭିତରେ ଯିବ, ତାକୁ ନେଇ ଦ୍ୱନ୍ଦ୍ୱରେ ଗାଡ଼ି ଚାଳକ। କେନ୍ଦ୍ର କହୁଛି 60 ଏବଂ ରାଜ୍ୟ କହୁଛି 50। କାହା ନିର୍ଦ୍ଦେଶ ମାନିବେ ଲୋକେ? ଗାଡ଼ି ଚାଳକଙ୍କ ପାଇଁ ଏବେ ମୁଣ୍ଡବିନ୍ଧାର କାରଣ ଜାତୀୟ ରାଜପଥର ହୋର୍ଡିଂ। ଦ୍ୱନ୍ଦ୍ୱ ବଢ଼ାଉଛି ପୁରୀ ଭୁବନେଶ୍ୱର 316 ନମ୍ବର ଜାତୀୟ ରାଜପଥରେ ଲଗାଯାଇଥିବା ପୃଥକ ପୃଥକ ବଡ଼ ବଡ଼ ହୋର୍ଡିଂ। ଗୋଟେ ପଟେ ପୁରୀ ଜିଲ୍ଲାପାଳ ଏବଂ ମାଜିଷ୍ଟ୍ରେଟଙ୍କ ଆଦେଶ ଅଛି ବୋଲି ସ୍ପଷ୍ଟ ଭାବରେ ହୋର୍ଡିଂରେ ଲଗାଯାଇଛି ଯେ ବାଇକ୍ 50, କାର 70, ଟ୍ରକ୍ 50 ବେଗରେ ଜାତୀୟ ରାଜପଥରେ ଯିବେ। ଅନ୍ୟପଟେ ଜାତୀୟ ରାଜପଥ ତରଫରୁ ଅନ୍ୟ ଏକ ହୋର୍ଡିଂରେ ଲେଖାଯାଇଛି ବାଇକ୍ 60, ଅଟୋ 40, କାର 80, ଟ୍ରକ୍ 60 ସ୍ପିଡରେ ଯାଇପାରିବେ। ଦୁଇଟି ହୋର୍ଡିଂରେ ଦୁଇ ପ୍ରକାରର କଥା, କାହା କଥା ମାନିବେ ଗାଡ଼ି ଚାଳକ, ସେ ନେଇ ଦ୍ୱନ୍ଦ୍ୱରେ। ଏପଟେ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥରେ ଫାଇନ୍ ଚାଲାଣ କାଟିବା ପାଇଁ ଛଞ୍ଚାଣ ଆଖିରେ ଅନାଇ ବସିଛି ସିସିଟିଭି କ୍ୟାମେରା। ପ୍ରତି 5 କିଲୋମିଟର ବ୍ୟବଧାନରେ ଚାହିଁଛି। କାହାର କେଉଁ ସମୟରେ ଚାଲାଣ କଟୁଛି, କେହି ଜାଣିପାରୁନଥିବା ବେଳେ ଏବେ ଏନ୍ଏଚ୍ରେ ଲଗାଯାଇଥିବା ବିଭିନ୍ନ ହୋର୍ଡିଂ ଦେଖି ଗାଡ଼ି ଚାଳକ ଆଶ୍ଚର୍ଯ୍ୟ।
ଅଧାଗଢ଼ା ହୋଇ ରହିଗଲା କୋରାପୁଟ ଜିଲ୍ଲାର 8 ମେଗା ପ୍ରକଳ୍ପ। ସମୟସୀମା ସରିଗଲାଣି, ହେଲେ କାମ ସରିପାରୁନି। ସରକାର ବଦଳିଲେ, କିନ୍ତୁ ଠିକାଦାରଙ୍କ ବେପରୁଆ ମନୋବୃତ୍ତି ବଦଳୁ ନାହିଁ। ସାଂସଦ କହିଲେ, ସରକାର ଖାଲି ରଙ୍ଗ ବଦଳାଉଛନ୍ତି, କିନ୍ତୁ କୌଣସି ନିର୍ଦ୍ଦିଷ୍ଟ ପ୍ଲାନ୍ ନାହିଁ। କୋରାପୁଟ ଜିଲ୍ଲାର ପ୍ରତ୍ୟେକ ଗ୍ରାମବାସୀ ପିଇବା ପାଣି ପାଇବେ, ପାଣି ପାଇଁ ଆଉ ହଇରାଣ ହେବାକୁ ପଡ଼ିବନି। ଜିଲ୍ଲାରେ ପ୍ରଚୁର ଜଳଭଣ୍ଡାର ରହିଛି। ଏହାକୁ ଆଖି ଆଗରେ ରଖି ତତ୍କାଳୀନ ସରକାର ଜିଲ୍ଲାର 8ଟି ବ୍ଲକରେ ପାନୀୟ ଜଳ ଯୋଗାଣ ପାଇଁ ମେଗା ପ୍ରୋଜେକ୍ଟ ଆରମ୍ଭ କରିଥିଲେ। ସେଥିମଧ୍ୟରୁ ଜିଲ୍ଲାର ବୋରିଗୁମା ବ୍ଲକରେ 316.53 କୋଟି ଟଙ୍କାର, ବୈପାରିଗୁଡ଼ା ବ୍ଲକ ପାଇଁ 155.73 କୋଟି ଟଙ୍କା, ଦଶମନ୍ତପୁର ବ୍ଲକ ପାଇଁ 171.72 କୋଟି, ନନ୍ଦପୁର ବ୍ଲକ ପାଇଁ 160.87 କୋଟି, କୁନ୍ଦ୍ରା ବ୍ଲକ ପାଇଁ 244.33 କୋଟି, ନାରାୟଣପାଟଣା ବ୍ଲକ ପାଇଁ 84.97 କୋଟି, କୋରାପୁଟ ବ୍ଲକ ପାଇଁ 101 କୋଟି ଏବଂ ଲମତାପୁଟ ବ୍ଲକ ପାଇଁ 89 କୋଟି ଟଙ୍କା, ସମୁଦାୟ 1336.15 କୋଟି ଟଙ୍କାର ଅନୁଦାନ ରହିଥିଲା। ସମୟସୀମା ସରିଥିଲେ ମଧ୍ୟ କାମ ସରିନି, ଯାହାକୁ ନେଇ ବିଧାୟକ ଏବଂ ସାଂସଦ ଅସନ୍ତୋଷ ପ୍ରକାଶ କରିଛନ୍ତି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।